ଶୁଣିଲା ପରେ ମୋ ମନ ଭିତରେ ଗୋଟେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ସେସବୁ କଣ କରିବି ମୁଁ? କହ ମତେ, ତାକୁ ମୁଁ କେମିତି କ୍ଲିୟର କରିବି କହ ନା।
ଦୁର୍ଗା, ତୋତେ ଡାଉଟ୍ ହେଉଛି ତ? ଡାଉଟ୍ ହେଉଛି ତ ତୋତେ? ଡାଉଟ୍ରେ ରହିବା କିଛି ବି ଦରକାର ନାହିଁ। ମୁଁ କହୁଛି ଚାଲ ଆମେ ହସ୍ପିଟାଲ ଯିବା। ଆରେ ହସ୍ପିଟାଲ ଅଭି ଅଛନ୍ତି, ତାଙ୍କୁ ଆମେ ଡିରେକ୍ଟ ପଚାରିବା, ଫେସ୍ ଟୁ ଫେସ୍ ପଚାରିବା, ସତଟା କ'ଣ ସେ କହିବେ।
ନାଇଁ ନାଇଁ ଦିଦି, ଏଇ ସମୟରେ ଆମେ
ଦେଖ ଦୁର୍ଗା, ଏମିତି ଡାଉଟ୍ରେ ରହିବା ଅପେକ୍ଷା ଆମକୁ ଡାଉଟ୍ କ୍ଲିୟର କରିବା ବହୁତ ଜରୁରୀ। ସେଥିପାଇଁ କହୁଛି ଚାଲ ଆମେ ହସ୍ପିଟାଲ ଯିବା। କହୁଛି ପରା।
କ'ଣ ହେଇଛି ସାର୍? କିଛି ସିରିୟସ୍ ମ୍ୟାଟର କି?
ଅଭିନୟ ବାବୁ, ଆପଣ ଆୟେଶା ମ୍ୟାଡ଼ାମକୁ ଯେଉଁ ସବୁ ରିପୋର୍ଟ ଦେଇଥିଲେ ସେସବୁକୁ ମୁଁ ଷ୍ଟଡି କଲି। ତାଙ୍କୁ ଅବସେସିଭ୍ କମ୍ପଲସିଭ୍ ଡିଜଅର୍ଡ଼ର ହେଇଛି। ଇଏ ଗୋଟେ ପ୍ରକାର ମୁଣ୍ଡ ରୋଗ।
ସାର୍, ମୁଁ ଜାଣିଛି ସେ କଥା।
ତାହେଲେ ପେସେଣ୍ଟର ଚାଲି ଚଳନ ଆଚାର ବ୍ୟବହାର ଆପଣ ଜାଣିଥିବେ ନା? I mean patient କେତେବେଳେ କ'ଣ କରିବ ତାହାର କିଛି ଠିକ୍ ଠିକଣା ନଥାଏ। ଆଉ ଯଦି କୌଣସି କଥା ପଛରେ ତାଙ୍କର ଜିଦ୍ ଆସିଯାଏ, ତାହେଲେ ସେ ତାକୁ ପୂରଣ କରିବା ନ ପର୍ଯ୍ୟନ୍ତ ତା ପଛରେ ସେମିତି ପଡ଼ିଥିବେ। ନିଜର ପାଗଳାମିକୁ କୌଣସି ପରିସ୍ଥିତିରେ ସେ ଛାଡ଼ିପାରିବେନି। ଏମିତି ପେସେଣ୍ଟର ସୁଇସାଇଡ୍ ଟେଣ୍ଡେନ୍ସି ବହୁତ ଥାଏ।
ମୁଁ ଏସବୁ ବିଷୟରେ ଜାଣେ ସାର୍। ସେ ଏ ରୋଗର ଟ୍ରିଟମେଣ୍ଟ ପାଇଁ ଏବ୍ରଡ଼ ଯାଇଥିଲେ। ଇଣ୍ଡିଆ ଯେତେବେଳେ ଫେରିଲେ ମୁଁ ତ ଭାବୁଥିଲି ବୋଧେ ସେ ଭଲ ହେଇଯାଇଛନ୍ତି, କିନ୍ତୁ
But I am sorry to say Abhinav ବାବୁ, ଏ ରୋଗ ବାବଦରେ ତାଙ୍କର କଣ୍ଡିସନ୍ ଭଲ ନାହିଁ। ରୋଗ ଯାହା ତାଙ୍କ ଦେହରେ ଥିଲା ଏବେ ପୁଣି ଆହୁରି ବଢ଼ିଯାଇଛି। ଗୋଟେ ଧାରାରେ କହିବାକୁ ଗଲେ ଏ ଝିଅ ଚାଲବୁଲ କରୁଥିବା ଗୋଟେ ଟାଇମ୍ ବମ୍, ଯେକୌଣସି ମୁହୂର୍ତ୍ତରେ ବି ବ୍ଲାଷ୍ଟ ହେଇପାରେ। ଏ ତ ମାଇନର ଆକ୍ସିଡେଣ୍ଟ ଥିଲା ଅଭିନବ ବାବୁ। ଦରକାର ପଡ଼ିଲେ ସେ ୟାଠୁ ବଡ଼ ଧରଣର ଆଉ କିଛି ଷ୍ଟେପ୍ ନେଇପାରନ୍ତି, ଯେମିତିକି ଦରକାର ପଡ଼ିଲେ କାହାର ଜୀବନ ବି ନେଇପାରନ୍ତି।
ସାର୍, ଇଏ ଆପଣ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି। ଆଚ୍ଛା, ପେସେଣ୍ଟର ପ୍ୟାରେଣ୍ଟସ୍ କାହାନ୍ତି? ଆପଣ ତାକୁ ଇମିଡ଼ିଏଟ୍ ଇନଫର୍ମ କରିଦିଅନ୍ତୁ। ଦରକାର ପଡ଼ିଲେ ସେମାନଙ୍କୁ ଏଠିକି ଡାକି ଦିଅନ୍ତୁ।
ସାର୍, ସେମାନେ ତ ଏଠି ନାହାନ୍ତି, ସେମାନେ ଆକ୍ଚୁଆଲି ଆବ୍ରଡ଼ରେ ଅଛନ୍ତି। ତାହେଲେ ଠିକ୍ ଅଛି, ମୁଁ ତାଙ୍କୁ ଏସବୁ ବିଷୟରେ ଜଣେଇ ଦେଉଛି ଆଉ ତାଙ୍କୁ ଏଠି ଡାକି ବି ଦେଉଛି।
ଠିକ୍ ଅଛି, ଯେଉଁ ପର୍ଯ୍ୟନ୍ତ ସେମାନେ ଏଠିକୁ ଆସିନାହାନ୍ତି ସେ ପର୍ଯ୍ୟନ୍ତ ଆପଣଙ୍କୁ ପେସେଣ୍ଟର ସ୍ପେଶିଆଲ କେୟାର ନେବାକୁ ପଡ଼ିବ, ଯେମିତି ତାଙ୍କର ପାଗଳାମି ଆଉ ବେଶୀ ନ ବାହାରେ। ତାଙ୍କୁ କୌଣସି କଥାରେ କେବେ ରଗେଇବା ପାଇଁ ଚେଷ୍ଟା କରିବେନି କି ଉତ୍ତେଜିତ ବି କରିବେନି। ସେ ଯାହା କହିବେ ତାଙ୍କ କଥାକୁ କେବେ ଇଗ୍ନୋର ବି କରିବେନି। ଦେଖନ୍ତୁ, ମୁଁ ବୁଝିପାରୁଛି ଏସବୁ ଆପଣଙ୍କ ପାଇଁ କଷ୍ଟକର ହୋଇପାରେ, କିନ୍ତୁ ଏସବୁ ବାବଦରେ ଆପଣଙ୍କୁ ସାବଧାନତା ସହିତ ଅବଲମ୍ବନ କରିବାକୁ ପଡ଼ିବ, କାରଣ ୟାଙ୍କ ଟ୍ରିଟମେଣ୍ଟ ଏଠି ପସିବଲ୍ ନୁହଁ। ଟ୍ରିଟମେଣ୍ଟ ପାଇଁ ବିଦେଶକୁ ହିଁ ପଠାଇବାକୁ ପଡ଼ିବ। ଏଠି ପେସେଣ୍ଟକୁ କେବଳ ତାଙ୍କ ନିଜ ପାଇଁ ନୁହେଁ, ଅନ୍ୟମାନଙ୍କ ପାଇଁ ମଧ୍ୟ ବିପଦ।
ଠିକ୍ ଅଛି ସାର୍, ଆପଣ ମୋତେ କିଛି ସମୟ ଦିଅନ୍ତୁ, ମୁଁ ଏସବୁ ବିଷୟରେ ଟିକେ ଚିନ୍ତା କରୁଛି। ମୁଁ ତ ସାର୍ ନିଜେ ଜାଣିପାରୁନି କ'ଣ କରିବି। ଗଲାଥର ସେ ଟ୍ରିଟମେଣ୍ଟ ପାଇଁ ଆବ୍ରଡ଼ ଯାଇଥିଲେ, ହେଲେ ଠିକ୍ ଅଛି ସାର୍, ତାହେଲେ ମୁଁ ଏସବୁକୁ ମ୍ୟାନେଜ୍ କରିବା ପାଇଁ ଟ୍ରାଏ କରିବି ଆଉ ତାଙ୍କ ପ୍ୟାରେଣ୍ଟସ୍ ନ ଆସିବା ପର୍ଯ୍ୟନ୍ତ ମୁଁ ତାଙ୍କର କେୟାର ନେବି।
ହଁ, ଆଉ ଗୋଟେ କଥା ଶୁଣି ରଖନ୍ତୁ, ତାଙ୍କୁ କେବେ ଏକୁଟିଆ ଛାଡ଼ିବାକୁ ଚେଷ୍ଟା ବି କରିବେନି। ଆଉ ଯାହା ବି କହିବେ ଖୁବ୍ ସ୍ନେହରେ କହିବେ। ଆପଣ ତାଙ୍କ ଉପରେ ରାଗିବେନି କି ରୁଡ୍ ବିହେଭ୍ ବି କରିବେନି।
ଆଚ୍ଛା, ଓକେ।
ଚାଲୁ।
ଦିଦି, ଦିଦି,
ଶୁଣ ଶୁଣ, ଆରେ କ'ଣ ହେଲା?
ଦିଦି, ମତେ ଲାଗୁଛି ଆମକୁ ଏଇ ବିଷୟରେ ହସ୍ପିଟାଲରେ କଥା ହେବାଟା କିଛି ଠିକ୍ ହବନି, କାହିଁକି ନା ଅଭିନବ ବହୁତ ଟେନସନରେ ଥିବେ।
ହଁ, ତ ତୁ କାହିଁକି ଏତେ ଟେନସନ୍ ନେଉଛୁ ତାହେଲେ?
ଦିଦି, ତୁ ଟିକେ ବୁଝିବାକୁ ଚେଷ୍ଟା କରନା। ଆଇଶାଙ୍କ କଥାକୁ ନେଇ ଅଭିନବଙ୍କ ମନରେ ବହୁତ ବଡ ଆଘାତ ଲାଗିଛି।
ଦୁର୍ଗା, ଆୟେଶା ହେଉଛି ବାହାର ବାଲି ଆଉ ତୁ ହଉଛୁ ଘର ବାଲି। ସେଥିପାଇଁ ମୁଁ କହୁଛି ଅଭିଙ୍କ ସାଙ୍ଗରେ ଆମକୁ କଥା ହବାକୁ ହିଁ ପଡ଼ିବ ବା।
ନାଇଁ ଦିଦି, ତୁ ପ୍ଲିଜ ଟିକେ ବୁଝିବାକୁ ଚେଷ୍ଟା କର। ମୁଁ ଗୋଟେ କାମ କରୁଛି, ମୁଁ ଅଭିନବକୁ ଫୋନ କରିଦଉଛି, ଆଉ ସିଏ ଏଇଠିକୁ ପଳେଇ ଆସିଲେ ଆମେ ତାଙ୍କ ସହିତ କଥା ହେଇଯିବା। ହଁ।
ଦୁର୍ଗା, ତୁ କାହିଁକି ଡରୁଛୁ? ମୁଁ ଅଛି ନା ତୋ ସାଙ୍ଗରେ।
ପ୍ଲିଜ ଦିଦି, ଏ ଗୋଟେ କାମ ତ ତୁ ମତେ ମୋ ହିସାବରେ କରିବାକୁ ଦେ, ପ୍ଲିଜ ପ୍ଲିଜ ନା ଦିଦି।
ଠିଆ ହେଇକି ଫୋନଟା କ'ଣ କରୁଛୁ ବୁଝିପାରୁନି? ଦେଖିପାରୁନୁ ତତେ ଇଗ୍ନୋର କରି ପଳେଇଲା ଏଠି। ହଁ, ତୁ ଚାଲ ମୋ ସାଙ୍ଗେ ଚାଲ, ଫେସ୍ ଟୁ ଫେସ୍ କଥା ଚାଲ।
ନାଇଁ ଦିଦି, ଆମେ ତାଙ୍କ ପାଖକୁ ଯିବାନି।
ଦେଖ ଦୁର୍ଗା, ତୁ ତାଙ୍କ ସ୍ତ୍ରୀ, ସିନ୍ଦୁର ପିନ୍ଧେଇଛନ୍ତି ସେ ତୋ ମଥାରେ, ସେଥିପାଇଁ ସ୍ତ୍ରୀ ହିସାବରେ ପ୍ରଶ୍ନ ପଚାରିବା ଅଧିକାର ତୋର ପୁରା ଅଛି, ବୁଝିଲୁ? ଚାଲ ମୋ ସାଙ୍ଗରେ, କହିଲି ପରା ଚାଲ, ତୁ ଚାଲ ମୋ ସାଙ୍ଗରେ ଚାଲୁ, ଆ କହିଲି ପରା।
ସରି। ଦେଖ, ତମେ ମତେ ଗାଳି କରିବା ଆଗରୁ ମୁଁ ମୋ କାନ ଧରି ଦେଇଛି। ହଁ, I am sorry, please ମୋ ଉପରେ ରାଗିବନି।
ଏ ରୋଗ ବାବଦେ ତାଙ୍କର କଣ୍ଡିସନ ଭଲ ନାହିଁ, ଏବେ ପୁଣି ଆହୁରି ବଢ଼ିଯାଇଛି। ଦରକାର ପଡ଼ିଲେ କାହାର ଜୀବନ ବି ନେଇପାରନ୍ତି। ଆପଣଙ୍କୁ ପେସେଣ୍ଟର ସ୍ପେଶିଆଲ କେୟାର ନେବାକୁ ପଡ଼ିବ। ତାଙ୍କୁ କୌଣସି କଥାରେ କେବେ ରଗେଇବା ପାଇଁ ଚେଷ୍ଟା କରିବେନି। ସେ ଯାହା କହିବେ ତାଙ୍କ କଥାକୁ କେବେ ଇଗ୍ନୋର ବି କରିବେନି।
ପ୍ଲିଜ୍ ପ୍ଲିଜ୍ ମତେ କ୍ଷମା କରିଦିଅ।
ଆରେ ତମେ ସବୁବେଳେ ସେମିତି କ'ଣ ପାଇଁ ଭାବୁଛ କହିଲ ଆଇସା? ମୁଁ ତମକୁ କ'ଣ ପାଇଁ ଗାଳି କରିବି? ତମେ ରିଲାକ୍ସ ହେଇକି ବସିଲ, ବସ ବସ ବସ, ଭଲସେ ବସ। ଆଇସା, ମତେ ସତରେ ଆଜି ତମକୁ ଦେଖି ବହୁତ ହି ଦୁଃଖ ଲାଗୁଛି। ତମେ ମତେ କହିଲ କ'ଣ ପାଇଁ ସେ ହାତ କାଟିଲ? ତମେ ଜାଣିଛ ଅଙ୍କଲ ଆଣ୍ଟି ଯେତେବେଳେ ଏସବୁ ବିଷୟରେ ଜାଣିବେ ତାଙ୍କୁ କେତେ ଦୁଃଖ ହବ, କେତେ କଷ୍ଟ ହବ ତାଙ୍କୁ। ଆରେ ସେମାନେ ତମକୁ ଜନ୍ମ ଦେଇଛନ୍ତି, ସେ ଯେତେବେଳେ ଜାଣିବେ ତମେ ଏମିତି ସବୁ କାମ କରିଛ ତାଙ୍କୁ କଷ୍ଟ ହବନି? ଯେତେ ଯାହା ହେଲେ ବି ସେମାନେ ତମ ବାପା ମା, ତମର ମଙ୍ଗଳ ଚାହାନ୍ତି ସେମାନେ।
ତମେ ମୋ ମମ୍ ଡାଡଙ୍କ ପାଖକୁ ଫୋନ କରିଥିଲ? ହଁ, ତମେ ତାଙ୍କୁ ଏ ବାବଦରେ